ପୁରୁଷୋତ୍ତମପୁର ତହସିଲଦାରଙ୍କର ଗୁଣ୍ଡାଗିରି। ଘରେ ପଶି ଆଖିବୁଜା ପିଟି ଦେଇଗଲେ ଗାଁ ଯୁବକଙ୍କୁ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଅନ୍ତରୀ ଗାଁରୁ। ଗୁରୁବାର ଗାଁର କିଛି ଯୁବକ ଘର ସାମ୍ନାରେ ବସିଥିବା ବେଳେ ତହସିଲଦାର ଅରୁଣ ନାୟକ ସେଠାରେ ପହଞ୍ଚିଥିଲେ। ତାଙ୍କ ଗାଡ଼ି ଦେଖି ଯୁବକମାନେ ନିଜ ନିଜ ଘରକୁ ପଳାଇଥିଲେ। କିନ୍ତୁ ତହସିଲଦାର ସେମାନଙ୍କ ଘର ଭିତରେ ପଶି ଯୁବକମାନଙ୍କୁ ବିନା କାରଣରେ ପିଟି ପିଟି ଚାଲିଥିଲେ। ଏପରିକି ଘରେ ପଶି କିଛି ଯୁବକ ପାଠ ପଢ଼ୁଥିବା ବେଳେ ସେମାନଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି।
ସାର୍, ଆମେ ଏଠି ବସିଥିଲୁ ଆଜ୍ଞା, ପାଠ ପଢ଼ୁଥିଲୁ ଏଠି। ତହସିଲଦାର ଫାଷ୍ଟରେ ଆସିଲେ, କ'ଣ କରୁଛୁ ବୋଲି ପଚାରିଲେ। ସାର୍, ଆମେ ଏଠି ପାଠ ପଢ଼ୁଛୁ ବୋଲି କହିଲୁ, ଏଠି ବସିଥିଲୁ ଏଠି। ତାପରେ ବାହାରକୁ ଆସ ବୋଲି କହିଲେ। ବାହାରକୁ ଆସିକିରି ନ ଆସେ ଯୋଗୁଁ ବୋଲି ବାଡ଼େଇ ଦେଲେ। ତାପରେ ଆମର ବି କିଛି ଦୋଷ ନାହିଁ। ଆମ ଗାଁକୁ ବି ଆସିଥିଲେ। ଆସିକି ତାପରେ ସେଠି କୋଠର କାନ୍ଥରେ ଛିଡ଼ା ହେଇ ମଧ୍ୟ ସେଇଠି ବି ନାନା ପ୍ରକାର ଭାଷାରେ ଗାଳି ବି କରୁଛନ୍ତି, ଜାତି ଉପରୁ ବି ଗାଳି କରୁଛନ୍ତି।
ଜଣେ ଗର୍ଭବତୀ ମହିଳା ଏଥିରେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି।
ଆମ ଘରେ SI ଯାଇକିରି ଘରେ ଜବରଦସ୍ତିରେ ମୋର କବାଟ ଫବାଟ ବାଡ଼େଇକିରି ମୋର ବୋଉ, ପୁଅ, ନାତି ନାତୁଣୀ ବି ପାଠ ପଢ଼ଉଥିଲେ ଆଜ୍ଞା। ମୋର ଦୁଇ ବୋଉ, ଦୁଇ ପୁଅ, ନାତି ନାତୁଣୀ ତିନିଟା ଚାରିଟା ଏସବୁ ପାଠ ପଢ଼ଉଥିଲେ। ସେ ଘରେ ଯାଇକି ଜବରଦସ୍ତିରେ ପଇକିରି ମୋର କବାଟ ଫବାଟ 4-5 ନାତ ହବ ମାରିକିରି ଦଦର କରିଦେଲେ। ହଁ, ମୋ ବୋଉ ଆଗ ପ୍ରେଗନେଣ୍ଟ ଅଛି।
ପ୍ରେଗନେଣ୍ଟ ଅଛନ୍ତି?
ହଁ।
କ'ଣ ପାଇଁ ଗଲେ? କ'ଣ ପାଇଁ, କ'ଣ ଅସୁବିଧା ହେଇଛି?
କେଜାଣି, ତାଙ୍କୁ ଟିକେ ଏକା ଜଣା।
ବିନା କାରଣରେ ଘରେ ପଶି ଯୁବକମାନଙ୍କୁ ପିଟିବାର କାରଣ ପଚାରିବାରୁ ତହସିଲଦାର ଘରର ମହିଳାଙ୍କୁ ଚୁପ୍ ରହିବାକୁ କହିଥିଲେ ବୋଲି ଗାଁ ଲୋକେ କହିଛନ୍ତି।
ଆମେ ଜାଣିନଥିଲୁ, ଶୋଇଥିଲି, ଘରେ ପଶିକି ବାଡ଼େଇଲେ ତହସିଲଦାର।
ତମକୁ ବାଡ଼େଇଛନ୍ତି?
ହଁ ସାର୍।
କିଏ ବାଡ଼େଇଛି? କ'ଣ ପାଇଁ?
ତହସିଲଦାର ପଚାରିଲେ, କ'ଣ କରୁଛୁ? ସାର୍, ମୁଁ ଘରେ ଶୋଇଛି। ଶୋଇଛି କହିଲେ, ଶୋଇଛି, ଘରେ କ'ଣ ଚପଲ ଅଛି? ସାର୍, ଘରେ ତ ଚପଲ ନିଶ୍ଚୟ ରହିବ ନା। ତାପରେ ଉଠେଇକି ମୋତେ ଦୁଇ ବାଡ଼ି ବାଡ଼େଇଲେ।
କ'ଣ ତା ତହସିଲଦାର ନାଁ କ'ଣ ଜାଣିଛ?
ନା।
କୋଉ ତହସିଲଦାର?
ପୁରୁଷୋତ୍ତମ।
କ'ଣ ପାଇଁ ବାଡ଼େଇ ତାଙ୍କେ? ଆମେ ଶୁଣି ଯାଉଛୁ ତମେ ଶୁଣି ଖେଳୁଥିଲ, ସେଥିପାଇଁ ତାଙ୍କେ ଗୋଡ଼େଇକି ବାଡ଼େଇଛନ୍ତି।
ଟୋଟାଲ ନାହିଁ ସାର୍, ମୁଁ ଶୋଇଥିଲି ଘରେ।
ଆଜ୍ଞା, ଏଫଆଇଆର ଦେବା ପାଇଁ।
କ'ଣ ପାଇଁ, କ'ଣ ହେଇଛି?
ଆଜ୍ଞା, ତହସିଲଦାର ମୋତେ ବାଡ଼େଇଲେ ଆଜ୍ଞା।
କ'ଣ ପାଇଁ ବାଡ଼େଇଲେ?
ଆଜ୍ଞା, ମୁଁ କାନ୍ଥରେ ଠିଆ ହେଇଥିଲି ଆଉ ତହସିଲଦାର ଆଜ୍ଞା ଆସିଲାରୁ ମୁଁ ଘରୁ ଗଲେ, ମୋତେ ଆଜ୍ଞା ଦେଖିକି ଗୋଡ଼େଇକି ଆଜ୍ଞା ମୁଁ କବାଟ ଦେଲ, କବାଟ ନାତ ମାରିଲା ଆଜ୍ଞା, ମୋର ଏତିକି ଫାଟିକି
କ'ଣ କରୁଥିଲ ତହସିଲଦାର ଆସିଲା ବେଳକୁ?
ଆଜ୍ଞା, ମୁଁ କାନ୍ଥରେ ଠିଆ ହେଇଥିଲି ଆଜ୍ଞା। ଆଜ୍ଞା, ଆଉ କିଛି ନାହିଁ।
କୋଉ ତହସିଲଦାର?
ଆଜ୍ଞା, ପୁରୁଷୋତ୍ତମ ତହସିଲଦାର ଆଜ୍ଞା।
ତାଙ୍କ ନାଁ କ'ଣ ଜାଣିଛ?
ନାଇଁ ଆଜ୍ଞା, ନାଇଁ, ମୁଁ କହିପାରିବି ନାହିଁ କ'ଣ ଆଜ୍ଞା ରାଗ ଥିଲା, ମୁଁ ଜାଣିନି ଆଜ୍ଞା।
ପୁଣା ରାଗ ଯୋଗୁଁ ବାଡ଼େଇଛନ୍ତି?
ହଁ, କ'ଣ ହେଇଛି, ସେମିତି ହେଇଛି ଆଜ୍ଞା।
ଆଉ କ'ଣ ସେ ତାଙ୍କେ କହୁଛନ୍ତି ଯେ ଖେଳୁଥିଲ ସେଥିପାଇଁ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ ଆଜ୍ଞା। ଭାଉଜ ପ୍ରେଗନେଣ୍ଟ ଥିଲେ, ଜବରଦସ୍ତ ଘର ଭିତରେ କବାଟ ବାଡ଼େଇରେ ଆଜ୍ଞା ମୋର ଏତିକି ଫାଟିଗଲା।
ତେବେ ତହସିଲଦାରଙ୍କର ଏଭଳି ବର୍ବର କାଣ୍ଡକୁ ବିରୋଧ କରି ଅନ୍ତରୀ ଗାଁର 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ହିଞ୍ଜିଳି ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଥାନା ସାମ୍ନାରେ କିଛି ସମୟ ଧାରଣା ଦେବା ପରେ ପୁରୁଷୋତ୍ତମପୁର ତହସିଲଦାର ଓ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ଘଟଣାର ସମାଧାନ ହୋଇଥିଲା। ଅନ୍ୟପଟେ ଘଟଣାଟି ଭିନ୍ନ ଥିଲା ବୋଲି ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ତହସିଲଦାର।
ସାର୍, ଅନ୍ତରୀ ଗାଁରେ ଆପଣ ଯାଇକିରି ଗୋଟେ ଘର ଭିତରେ ଗୋଟେ ମହିଳାକୁ ଦୁର୍ବ୍ୟବହାର କରିଛନ୍ତି ଏବଂ କିଛି ଯୁବକକୁ ମାଡ଼ ମାରିଛନ୍ତି, ଏ ବିଷୟରେ ଆପଣ କଣ କହିବେ?
It's a wrong. ସେମାନେ ବସିକି କୋଠା ଘରେ ତାସ ଖେଳୁଥିଲେ। ହେଲା, ଆମେ ଚେଷ୍ଟା କଲୁ ଏନଫୋର୍ସ କରିବା ପାଇଁ। ହେଲା, ଏନଫୋର୍ସରେ ସେମାନେ କିନ୍ତୁ ଉଲ୍ଟା ସେମାନେ ଆମକୁ ହେକେଲ କରିବାକୁ ଚେଷ୍ଟା କଲେ। ହଁ, ଏଇସବୁ ଘଟଣା ହେଇଛି। ତାଙ୍କୁ ନିଜକୁ ବଞ୍ଚେଇବା ପାଇଁ ସେମାନେ ମିଛ କଥା କହୁଛନ୍ତି।
ହେଲେ ସାର୍, କେତେ ଜଣଙ୍କୁ ଆପଣ ମାନେ ଆରେଷ୍ଟ କରିବାକୁ ଯାଇଥିଲେ ଆଉ କେତେ ଜଣ ବସିଥିଲେ ଇଏ କରିବା ପାଇଁ?
ଆରେଷ୍ଟ କରିବା ଯାଇନଥିଲେ ଆମେ। ଯେହେତୁ ମୁଁ ଗୋଟେ ଫିଲ୍ଡ ଭିଜିଟ୍ରେ ଠିକ କିଛି ପିଲା ତାସ ଖେଳୁଥିଲେ, ଆମେ ଚେଷ୍ଟା କଲୁ ତାଙ୍କୁ ସେଠୁ ଘୋଡ଼ାଇବା ପାଇଁ। କିନ୍ତୁ ସେମାନେ ଦୌଡ଼ି ଦୌଡ଼ି କି ଘରେ ପଶିଗଲେ। ଏମିତି ହେଲା, ବାସ୍।
ଆପଣଙ୍କର କିଛି ଗୋଟେ ଡ୍ରାଇଭର କହିଛି ଆପଣ ଆସିଲେ ଗାଁକୁ ଦେଖିଦେବି ବୋଲି, ଏ ବିଷୟରେ ଆପଣ କଣ କହିବେ?
Wrong, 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 it's very wrong.
Very wrong sir. ଆପଣ ଆପଣଙ୍କ ନାଁରେ କିଛି ହିଞ୍ଜିଳି ଥାନାରେ ଏଫଆଇଆର ଦେବେ, ଏ ବିଷୟରେ ଆପଣ କଣ କହିବେ?
ନାଇଁ, ମୁଁ ସେ ବିଷୟରେ କିଛି ଖବର ମୋ ପାଖରେ ନାହିଁ।
ତେବେ ଜଣେ ସରକାରୀ ଅଧିକାରୀ ଗାଁରେ ପହଞ୍ଚି କୌଣସି କାରଣ ନଥାଇ ସାହିର ଯୁବକମାନଙ୍କୁ ନିର୍ମମ ଭାବେ ପିଟିବା ଘଟଣାକୁ ନିନ୍ଦା କରିଛନ୍ତି ୱାର୍ଡ ମେମ୍ବର।
ଆଜ୍ଞା, ମୁଁ ତ ନଥିଲି ଆଉ ମୁଁ ଆସି ଦେଖିଲି ସାହିରେ ଯେ ଯେଉଁ ପ୍ରକାର ଲୋକ ପିଲାମାନେ କହୁଛନ୍ତି ଯେ ଏମିତି ଏମିତି ଦୁର୍ବ୍ୟବହାର କରିଛନ୍ତି ବୋଲି। ଆଉ ପ୍ରଶାସନ ଏ ପ୍ରକାର ଦୁର୍ବ୍ୟବହାର କଲେ ଆମ ପ୍ରତି ଆଜ୍ଞା ବହୁତ ଖରାପ। ଆଉ ପିଲାମାନଙ୍କୁ ବୁଝାସୁଝା କରି ଆସି ବୁଝୁଛି, ଦେଖୁଛି ଏମିତି ପ୍ରକାର ହେଇଛି। ଆଉ କ'ଣ, ଆଉ ଜଣଙ୍କୁ ତ ମାଡ଼ ହେଇଯାଇଛି, ଦୁଇ ଜଣଙ୍କୁ ଆଜ୍ଞା ମାଡ଼ ହେଇଛି ବୋଲି କହୁଛନ୍ତି। ଆମକୁ ଆଜ୍ଞା କିଛି ଆଉ କିଏ ପ୍ରତିଶ୍ରୁତି ଦେଇନାହାନ୍ତି, ଆଉ କିଏ ହେଲେ ଆସିନାହାନ୍ତି। ଆସି ହଁ, ପିଲାମାନେ ଥାନାକୁ ଯାଇକରି ଆସିଲେ ବୁଝାବୁଝି କରିବା କ'ଣ ହେଲି, ଏତିକି ଆଜ୍ଞା ଆମେ ପିଲାମାନଙ୍କୁ ବୁଝେଇଛୁ, ଆଉ କିଛି ନାହିଁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।